ଆଜି ଆମର କଙ୍କଡ଼ା ଆସିଛି। ଦେଖନ୍ତୁ, ମାମା ଡାଳି ସାରିଲାଣି ପୁରା। କେମିତି ମାମାକୁ ପୁରା ଡର ମାଡ଼ୁଛି। ମାମା ଚାଲିକି ପଳେଇବି ଆସ୍ତେ ଆସ୍ତେ।
ପାଞ୍ଚଟା କଣ କିଲୋ?
ପାଞ୍ଚଟା ନୁହଁ ଯେ, ଛଅଟା।
ତିନି, ଦୁଇ, ପାଞ୍ଚ, ଆଉ ଗୋଟେ।
ଆଉ ଗୋଟେ ତଳେ।
ତେର।
ଏ ପଳେଇଲା, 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 ପଳଉଛନ୍ତି।
ଏ ର, ପାଣିରେ ଯାଉଛନ୍ତି। ପାଞ୍ଚଟା ତ ଆଣିଛ, ଛଅଟା କଣ କହୁଛ? ଆଉ କଣ ଚାଲିକି ପଳେଇଛି କିଲୋ କୁଆଡ଼େ? ଦେଖିଲୁ?
ହଁ।
ଆଜି ପାଣିରେ ପକେଇବା। ଏ ର। ଯାଉରେ ଦେଖ, ତା ଭିତରେ କ'ଣ ହଉଛନ୍ତି।
ଆଜି ମୋ ମାମା ମସଲା କାଟୁଛି।
କଣ ହବ?
ମୋ ମାମା ଆଜି ମସଲା କାଟୁଛି। ଆଜି ଆମର କେଙ୍କଡ଼ା ହବ। ଆଜି ମାମା ବହୁତ ଖୁସି ଅଛି କିନ୍ତୁ ଏଇ ଦେଖନ୍ତୁ।
ଯାଇଛି ବୋଲି ମାମା ବହୁତ ଖୁସି ଅଛି। ସିଆଡ଼େ କୁଆଡ଼େ ଯାଉଛୁ? ଆଦିରେ କ'ଣ ଦେଖାଯିବ?
ଏ ଦେଖନ୍ତୁ, ୟା ଦେହରେ ଘୋଡ଼ା ହେଇଛି। ସେ କଙ୍କଡ଼ା ମରି ନାହାନ୍ତି, ସେମାନେ ବଞ୍ଚିଛନ୍ତି ନା, ସେଇଥିପାଇଁ ଗରମ ପାଣିରେ ସିଝିକି ମରିଯାଆନ୍ତୁ, ତାପରେ ଖାଇବି ଆଉ। ସେଇଥିପାଇଁ ମୋ ମାମା ମସଲା କାଟୁଛି। କ'ଣ କ'ଣ ଅଛି ଲୋ ମାମା?
ଟମାଟୋ, ପିଆଜ, ଅଦା, ରସୁଣ। ଅଦା ରସୁଣ ଆଣିନି, ଆଣିଲେ କାଟିବି।
ହଉ, ଏବେ ମୁଁ ଯାଉ, ଚାଲ ବାପାଙ୍କ ପାଖକୁ ଯିବା। ବାପା, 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 ଆଜି ତମେ କ'ଣ କହିବ? କଙ୍କଡ଼ା ହେଇଛି ନା ଆଜି? ଆଜି ତମେ କ'ଣ ଖାଇବ, ଡାଲି ନା କଙ୍କଡ଼ା ନା ତରକାରୀ?
ଡାଲି, ତରକାରୀ, କଙ୍କଡ଼ା।
ଭାତ ଖାଇବନି କି?
ହୁଁ।
ପାମ୍ପଡ଼?
ହଁ, ସବୁ ଖାଇବି।
ମା ତ ପଳେଇଛନ୍ତି ଯୋଉ ତାଳ ବଣିଆ। ଏପଟେ ଆମର ମସଲା କାଟିବା ରେଡ଼ି ହେଇଗଲାଣି। ଏବେ ମାମା ମୋର ଗ୍ରାଇଣ୍ଡିଙ୍ଗ କରିବ। ଆପଣ କ'ଣ ଭାବୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିବେ ନା ଚପରରେ କାଟିବେ? ଚପରରେ ତ ବହୁତ ସହଜ, କିନ୍ତୁ ହାତ ପୁରା ରେକ୍ ହେଇଯିବ। ଚପରଟା ବହୁତ ସହଜ। ମାମା, କ'ଣ କରୁଛୁ? ଚୋପା ଛଡ଼ାଉଛୁ? ମାମା ଚୋପା ନ ଛଡ଼େଇଲେ
ଆଖି ପୋଡ଼ା ହଉଛି। ଉପରକୁ ଯାଉ ଯାଉ।
ମରିଛନ୍ତି ନା ବଞ୍ଚିଛନ୍ତି? ହେ ପ୍ରଭୁ, ମରିଗଲେଟି।
ଦରମାରେ ପଡ଼ିଲା, ଆଉ ମରିବନି ଆପଣ?
ମରିଯାଇଛନ୍ତି କି?
ହଁ।
ହଁ।
ହଉ।
ଏବେ ମୁଁ ତାଙ୍କର ଗୋଡ଼କୁ ଲାଗିପାରିବି। ଆଗ ଚୁନ ଚୁନକି କାଟିବି, ତାପରେ ଖାଇବି। କି ସମୁଦ୍ର ଇଏ।
ଚିଲିକା କଙ୍କଡ଼ା।
ଗୋଡ଼ଟା ଜାଣିଛୁ?
ଭିଡ଼ିଓ ବନ୍ଦ କରୁନୁ। ନ ଆସିବାକୁ ମୋତେ ସବୁ। ମୁଁ ମୋ ଜୀବନରେ କେବେ ବାଛିନି କି ଜାଣିନି। କୋଉଟା ବାହାରିବା ବି ମୋତେ ଜଣା ନାହିଁ।
ହୁଁ।
ଏଇଟା କରିବ ନା ଫୋପଡ଼ା ହବ?
ସେଇଟା ଫୋଡ଼।
ରଙ୍ଗମା ଅଛନ୍ତି ପରା, ରଙ୍ଗମା କହିପାରିବେ।
ଆଉ ତାକୁ ଦି ଗଡ଼ କରୁନୁ। ଆଉ ଦି ଗଡ଼ କରିକିରି ତା ଦି ଫାଳଟା ଦି ପୁଣି ଗୋଡ଼ ଗୋଡ଼ କର।
କି ବେକାରିଆ କାମ ଏଗୁଡ଼ା ସବୁ।
ତାକୁ ଚାରି ଗଡ଼ କରିବୁ।
ମରିଛନ୍ତି ଟି ଭଲସେ?
ହଁ, ପଛକୁ ଯା, ପଛକୁ ଯାଅ ଟିକେ।
ନା ମରିନାହାନ୍ତି?
ହଁ, ମରିଛନ୍ତି।
ମୁଁ ଯଦି ତରକାରୀରେ ବଞ୍ଚିଥିବେ।
ନା।
ମାମା ଆସୁଛି।
ବଞ୍ଚି ନାହାନ୍ତି, ସମସ୍ତେ ମରିଛନ୍ତି।
ଛୋଟା ବାପା ଆଣୁଥିଲେ।
ଆରେ ମୁଁ କ'ଣ କରିବି? ସେ କୁଆଡ଼େ ଗଲା ଆଜି ଚାଲିକିରି?
ପାଞ୍ଚଟା।
କ'ଣ ସୂତା ମୁତା, ମୁଁ ବେକାରିଆ ଜିନିଷ ଗୁଡ଼ାକ ଗିଳିବାକୁ ଇଚ୍ଛା ହେଉଛି।
ବାନ୍ଧିକିରି ତାକୁ ଆଣିଥିଲା ତା ଦିଏ।
ଦିଗଡ଼ ତାକୁ କରନ୍ତିନି ନା?
ଏ
ତା ନାଇଟାକୁ ଶୁଣି।
ମାମା, ତୁ ଆସିବୁନୁ।
ଆସିବା ଦରକାର ନାହିଁ। ସେତିକି କର, ଗୋଟା ରହିବ ବୋଧେ।
ନାଇଁ ଲୋ, ଦି ଗଡ଼ କର।
ନାଇଁ, ଦିଗଡ଼ କଲେ ସେଥିରେ କିଛି ରହୁନି ଆଉ ଦିଗଡ଼।
ଦି ଗଡ଼ କରିବୁ ନା, ଗୋଟେ ଗିନାରେ ତାକୁ ରଖିବୁ ନା। ସେ ରସ ପରା ସେ ରହିଲା, ଏସବୁ ରସ ରହିଲା, ଏମିତିକା ଗଡ଼ କର। ହୁଁ, ପକା ଆଉଥରେ। ହୁଁ, ସେଇ ହେଉଛି ରସ। ଏ ନାଇଟାକୁ କାଢ଼, ନାଇଟାକୁ। ହଁ, ସେଇ ଏପଟିଆ କାଢ଼। ହୁଁ।
ଏ ବାହାରିନି ଗୁଡ଼ାକ।
ଏଇପଟୁ କାଢ଼ୁନୁ, ଏପଟୁ। ହଁ।
ହୁଁ, very good, very very good, very good.
ସେଇଟା ମାଇଟେ।
ହେ, ମାଇ ଅଣ୍ଡାରୁ କିଏ ଜାଣୁଛି କ'ଣ ଅଛି? ଓହ, ମୋ
ଏଗୁଡ଼ାକ ଅଣ୍ଡିରା।
ହେ, ଉଠ ମ।
ସେମାନେ ମାଇଟେ।
ଭାଙ୍ଗିବ କେମିତି?
ସେ ମନକୁ ଗୋଟା ହେଇକି ଛାଡ଼ିଦେବ ଆଉ। ହୁଁ, ସେମିତିକା ଛଡ଼େଇଦେଲେ ଗୋଟା ହେଇକିରି ଛାଡ଼ିଯିବ।
କଙ୍କଡ଼ା ଛଡ଼ା ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ କରିବା।
ଏପଟେ ଗ୍ୟାସ୍ ଅନ୍ କରିକିରି, ଆପଣମାନେ ଜାଣିଥିବେ, ମୁଁ ସେଇ କରେଇରେ କଙ୍କଡ଼ା ନେଇ ଆସିଥିଲି। ତ ତାପରେ କ'ଣ କଲି ନା, ସେ କରେଇରେ ଟିକେ ତେଲ ପକାଇଦେଲି। ତ କଙ୍କଡ଼ାକୁ ମୋତେ କିଛି ଭାଜିବାର ଥିଲା। ମୁଁ କେବେ ବି ଏବେ ଫାଷ୍ଟରୁ କରିନଥିଲି କଙ୍କଡ଼ା ଝୋଳ। ତ ବାସ୍ ଯେମିତି ମୋ ମୁଣ୍ଡକୁ ଆସିଲା, ବୋଉଙ୍କଠୁ ବୁଝିଥିଲି, ସେଇ ଅନୁସାରେ କଲି। ତା ଦେହରେ ଟିକେ ହଳଦୀ ପକାଇଦେଲି ଆଉ ତାକୁ ଭଲକି ଟିକେ ଭାଜିଦେଲି। ତ 2-3 ମିନିଟ୍ ଖଣ୍ଡେ ଭାଜି ଯିବା ପରେ, ଆପଣମାନେ ଜାଣିଛନ୍ତି ନା ମୁଁ କ'ଣ କ'ଣ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ଟମାଟୋ, ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟ ରଖିଥିଲି, ସେ ପେଷ୍ଟକୁ ତା ଦେହରେ ଆଡ଼୍ କଲି। ଆଉ ଆଳୁକୁ ଚୋପା ଛଡ଼େଇକି ସୁରା ସୁରା କରି କାଟିକି ରଖିଥିଲି। ୟାକୁ ଟିକିଏ ସେମିତି ତା ଦେହକୁ ମସଲା ଚଲେଇ ଦେଇକିରି ଯେଉଁ କଟା ଯାଇଥିବା ଆଳୁକୁ ତା ଦେହରେ ମୁଁ ପକାଇଦେଲି। କଟା ଯାଇଥିବା ଆଳୁକୁ ପକାଇ ସାରିଲା ପରେ ତାପରେ ମୋତେ 5ରୁ 7 ମିନିଟ୍ କି 10 ମିନିଟ୍ କଷିବା ପାଇଁ ଲାଗିଲା। ତା ସହିତ ଆଡ଼୍ କରିଥିଲି କ'ଣ ନା ଚିକେନ୍ ମସଲା ଆଉ କିଛି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ନେଇଥିଲି। ଯେତେବେଳେ କିଛି ସମୟ କଷିଦେଲି, କଷିଦେଲା ପରେ ମସଲାର ତେଲଟା ଛାଡ଼ିଗଲା ଆଉ ମସଲାର ବାସ୍ନା ବି ବଢ଼ିଆ ଆସିଲା। ଯେତେବେଳେ ବାସ୍ନା ଆସିଗଲା ଆଉ ତେଲ ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିଦେଲି। ଆଉ ଆଜ୍ଞା, ନ ଆସି ନ ଆସିକି ମୁଁ ତ ଏଠି କଙ୍କଡ଼ା ଝୋଳ କରିଦେଲି। ଆପଣମାନଙ୍କୁ ଏଇ କଙ୍କଡ଼ା ଝୋଳ ମୋର କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କରିବେ। ମୁଁ ଜାଣିଛି ଆଜ୍ଞା ଭଲ ହେଇନି, ତଥାପି ନିଶ୍ଚୟ କହିବେ କେମିତି କ'ଣ ଆଉ ଆଡ଼୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ଲାଗେ ଯେମିତି ଭଗବାନ ଆଶୀର୍ବାଦ କରୁଛନ୍ତି। ତ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।